ବନ୍ୟା ଭୟ, କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼, ବଢୁଛି ହୀରାକୁଦ ଜଳସ୍ତର। ସେପଟେ 2 ଦିନ ଭିତରେ ଅବପାତର ରୂପ ନେବ ଲଘୁଚାପ, 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ କେ.ଏସ୍. ଜାଭେରୀ। ମୁଖ୍ୟ ବିଚାରପତି ବିନୀତ ଶରଣଙ୍କୁ ସୁପ୍ରିମକୋର୍ଟର ଜଜ୍ ନିଯୁକ୍ତି ନେଇ କଲିଜିୟମର ସୁପାରିଶ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଭଦ୍ରକ ହାଟସାହିରେ ସ୍କୁଲ ପିଲାଙ୍କ ଗଣଶବଦାହ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଇଲାକା। ସେପଟେ ରାଜପଥ କଡ଼ରେ ଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଏନ୍ଏଚ୍ଏଆଇ ସହ ଆଲୋଚନା କଲେ ରାଜ୍ୟ ସରକାର। ଗୁପ୍ତ ଦାନର ଲୋଭ ଦେଖାଇ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କୁ ଲୁଟ୍। ମୋଟା ଅଙ୍କର ଦକ୍ଷିଣା ଦେଇ ନିରୋଳା ଜାଗାକୁ ନେଇଯିବା ପରେ ମୁଦି ଓ ଚେନ୍ ଲୁଟିନେଲେ ନକଲି ଭକ୍ତ। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଚିତ୍ର। ପୁଣି ଚିନ୍ତା ବଢ଼ାଇଲା ବଜ୍ରାଘାତ। ରାଜ୍ୟରେ ଗୋଟିଏ ଦିନରେ ଗଲା 6 ଜଣଙ୍କ ଜୀବନ। ବାଲେଶ୍ୱରରେ ବିଜୁଳି ମାଡ଼ରେ 4 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା ଓ ମୟୂରଭଞ୍ଜରେ 2 ମୃତ। ଏବଂ ଜଗାବଳିଆ ଓଡ଼ିଶା ଫେରିବା ପାଇଁ ଲାଗିବ ଆହୁରି କିଛି ସମୟ। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଜାରି ରହିବ ଚିକିତ୍ସା। ଦିଲ୍ଲୀରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପାଣିପାଗ ବିଭାଗର ପୂର୍ବାନୁମାନ ଓଡ଼ିଶା ପାଇଁ ଚିନ୍ତାକୁ ବଢ଼ାଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ସେପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦେଇଥିବାରୁ ହୀରାକୁଦକୁ ପ୍ରବଳ ପରିମାଣରେ ଜଳ ପ୍ରବାହ ବଢ଼ିଯାଇଛି। ଆସନ୍ତା 24 ତାରିଖରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସ୍ଥିତି ବେହାଲ। ଯୁଆଡ଼େ ଚାହିଁବ ପାଣି ହିଁ ପାଣି। ଗୋଟିଏ ଟାପୁରେ ପରିଣତ ହୋଇଯାଇଛି ସଦର ମହକୁମା। MV 11, Korukonda ଓ ତାର୍ଲାକୋଟାଠାରେ ପୋଲ ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହୋଇଛି। ଫଳରେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାତୀୟ ରାଜପଥରେ ଗୋବିନ୍ଦପାଲିଠାରେ ରାସ୍ତା ଧୋଇଯାଇଛି। ପାଙ୍ଗାମ, ପୋଟେରୁ, ଗୁମ୍ଫାକୁଣ୍ଡା, MV 90 ଆଦି ସ୍ଥାନରେ ପୋଲ ଉପରେ 6ରୁ 7 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାରେ ହାରାହାରି 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି ପୁରା ମାଲକାନଗିରି ଜିଲ୍ଲା। କେବଳ ମାଲକାନଗିରି ବାଲିମେଳାଠାରେ କୋରୁକୋଣ୍ଡା ଏବଂ ତାର୍ଲାକୋଟା ନୁହଁ, ବରଂ ମାଲକାନଗିରି ଠାରେ ସ୍ଥିତ 326 ନମ୍ବର ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇପଡ଼ିଛି।
ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 24 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ ମହାନଦୀ ଅବବାହିକାର ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 607.87 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 1,11,600 କ୍ୟୁସେକ୍ ବନ୍ୟା ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି। ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ 66 ଯାକ ଗେଟ୍ ଖୋଲି ଦିଆଯିବାରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ଓ ଉପର ମୁଣ୍ଡରେ ହେଉଥିବା ବର୍ଷାର ଆକଳନ କରି କେତେ ଗେଟ୍ ଖୋଲାଯିବ ତାହା 24 ତାରିଖ ଦିନ ହିଁ ଧାର୍ଯ୍ୟ କରାଯିବ।
ସେକେଣ୍ଡ ସ୍ପେଲ୍ରେ ଆମର ଗୋଟେ ବର୍ଷା ହେବ ବୋଲି ସୂଚନା ମିଳିଛି ଆମ ପାଖକୁ 20ରୁ 25 ଭିତରେ। ତେଣୁ ଆମେ ସ୍ଥିର କରିଛୁ ଯେ 24 ତାରିଖ ଭିତରେ ନିଷ୍ପତ୍ତି ନିଆହେଇଛି, ଆସନ୍ତା 24 ତାରିଖରେ ଆମେ କିଛି ଜଳ ଜଳଭଣ୍ଡାରରୁ ଆମେ ଛାଡ଼ିବୁ।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏହା ଏବେ ୱେଲ୍ ମାର୍କର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ବିଶେଷକରି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଋଷିକୁଲ୍ୟା, ବଂଶଧାରା ଓ ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିପାରେ।
नेक्स्ट 48 आवर्स में, ड्यूरिंग नेक्स्ट 48 आवर्स ये डिप्रेशन कॉन्सेंट्रेट हो सकता है। तो इसका प्रभाव से नेक्स्ट 24 आवर्स में उड़ीसा में most places light to moderate rainfall रहेगा और साउथ उड़ीसा में हेवी रेनफॉल वार्निंग उड़ीसा पर है।
ସେହିପରି 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ସତର୍କ କରିଛନ୍ତି ଏସ୍ଆର୍ସି। ଅଫିସରମାନଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜରୁରୀକାଳୀନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଆଇଏମଡି ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ।
ଲଗାଣ ବର୍ଷା ଓ ହୀରାକୁଦର ଜଳସ୍ତର ବୃଦ୍ଧି ହେଉଥିବାରୁ ବନ୍ୟାର ଆଶଙ୍କା ବଢ଼ିଯାଇଛି। ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ନେଇଛି ଜୀବନ। ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେମୁଣାରେ ଜଣେ ଗୁରୁତର ହୋଇଛନ୍ତି। ସେହିଭଳି ବସ୍ତା ବ୍ଲକରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଜଳେଶ୍ୱର ବ୍ଲକରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ବଜ୍ରାଘାତରେ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସେପଟେ ମୟୂରଭଞ୍ଜ ଉଦଳାରେ ବଜ୍ରପାତ ନେଇଛି ଜଣଙ୍କ ଜୀବନ। ସାଇକେଲ କିଣିବା ପାଇଁ 15 ବର୍ଷର ପୁଅ ବାପା ପାଖରେ ଅଡ଼ି ବସିଥିଲା, ହେଲେ ସାଇକେଲ ଆସିବା ପୂର୍ବରୁ ଚାଲିଗଲା ଜୀବନ। ଗତକାଲି ଭଦ୍ରକରେ ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ଚଢ଼ିଯିବା ଘଟଣା ପରେ ସାମ୍ନାକୁ ଆସିଛି ଏଭଳି ଏକ କରୁଣ କାହାଣୀ, ଯେତେବେଳେ ଜଣେ ବାପା ପୁଅକୁ ମୁଖାଗ୍ନି ଦେଇ କୋହଭରା କଣ୍ଠରେ ବଖାଣିଛି ପୁଅର ସ୍ମୃତି। ସେପଟେ ଟ୍ରକ୍ ତଳେ ଚାପି ହୋଇ ଭଦ୍ରକ ଅସୁରା ହାଟସାହିର 5 ଜଣ ସ୍କୁଲ ପିଲାଙ୍କ ଜୀବନ ଯିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘର ଅଗଣାଠାରୁ ସ୍କୁଲ ବାରଣ୍ଡା ସମେତ ଯେମିତି ସବୁକିଛି ନୀରବି ଯାଇଛି। ଆଉ ଏସବୁ ଭିତରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
କାଲକେରେ ମୋତେ କହିଲା, ବାପା 20 ଟଙ୍କା ଦିଅ, ମୁଁ ନୂଆ ସାଇକେଲ ଆଣିଦିଅ। ଆଣି ବାବା, ତୁ 20 ଟଙ୍କା ନେଇଯା, ତୋର ପଇସା ହେଇଛି, ମୁଁ ନୂଆ ସାଇକେଲ ଆଣିଦେବି। ସନ୍ଧ୍ୟାବେଲା ଯାଇକି ସାଇକେଲ ଆଣିବ, ବେଲା 4ଟା ପରେ ଖବର ଆସେ ମୋ ପୁଅ ଆଉ ନାହିଁ।
ଘର ଆଗରେ ପୁଅକୁ ଝୁରି ଝୁରି ବୁକୁ ଫଟାଇ କାନ୍ଦୁଛନ୍ତି ଭଦ୍ରକ ଜିଲ୍ଲା ହାଟସାହିର ପିଣ୍ଟୁ ସାହୁ। 15 ବର୍ଷର ପୁଅ ସୁକାନ୍ତ ବାପାଙ୍କ ପାଖରେ ସାଇକେଲଟିଏ ପାଇଁ ଜିଦ୍ କରିଥିଲା। ଟ୍ରଲି ଚଳାଉଥିବା ପିଣ୍ଟୁ ବି ପୁଅର ସାଇକେଲ କିଣିବା ପାଇଁ ବହୁ କଷ୍ଟରେ 2500 ଟଙ୍କା ଯୋଗାଡ଼ କରିଥିଲେ। ଆଉ ସଞ୍ଚିତ ସମ୍ବଳରୁ ଗତକାଲି 20 ଟଙ୍କା ଦେଇ ପୁଅକୁ ସ୍କୁଲ ପଠାଇଥିଲେ। ସୁକାନ୍ତ ସ୍କୁଲରୁ ଫେରିବା ପରେ କିଣା ହୋଇଥାନ୍ତା ନୂଆ ସାଇକେଲ, ହେଲେ ସୁକାନ୍ତ ପାଇଁ ସାଇକେଲ ସ୍ୱପ୍ନ ହୋଇ ରହିଗଲା। ଆଉ ସୁକାନ୍ତ ପରିବାର ପାଇଁ ସ୍ମୃତି ପାଲଟିଗଲେ, କାହିଁକି ନା ସ୍କୁଲରୁ ଫେରିବା ବେଳେ ତାଙ୍କ ଉପରେ ଚଢ଼ିଗଲା ମୃତ୍ୟୁର ଟ୍ରକ୍।
କାଲକେରେ ମୋତେ କହିଲା, ବାପା 20 ଟଙ୍କା ଦିଅ, ମୁଁ ନୂଆ ସାଇକେଲ ଆଣିଦିଅ। ଆଣି ବାବା, ତୁ 20 ଟଙ୍କା ନେଇଯା, ତୋର ପଇସା ହେଇଛି, ମୁଁ ନୂଆ ସାଇକେଲ ଆଣିଦେବି। ସନ୍ଧ୍ୟାବେଲା ଯାଇକି ସାଇକେଲ ଆଣିବ, ବେଲା 4ଟା ପରେ ଖବର ଆସେ ମୋ ପୁଅ ଆଉ ନାହିଁ।
ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ଚଢ଼ି 5 ଜଣଙ୍କ ମୃତ୍ୟୁ ହେବା ପରେ ଆଜି ହାଟସାହି ଗାଁ ମଶାଣିରେ ହୋଇଛି ଗଣ ଶବଦାହ। ଜନ୍ମ କଲା ପୁଅ ଝିଅଙ୍କୁ ନିଜ ହାତରେ ମୁଖାଗ୍ନି ଦେଇ ସ୍ତବ୍ଧ ହୋଇଯାଇଛି ଅନେକ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଇଲାକା।
ଗାଁର ତ ଦେଖୁଛନ୍ତି ପରିବେଶ କ'ଣ, ଆଉ ଖାଇବା ପିଇବା ନାହିଁ, ଶୋଇବା ନାହିଁ, କାଲି ରାତି ଭରି ଲୋକ ନିଦ୍ରା। ଆଉ ଏଇ ଯେଉଁ ପିଲାମାନେ ସବୁ 4-5ଟା ପିଲା ଗଲେ, ସବୁ ପିଲା ଏଇ ବାଟେ ଦେଇକି ଆସନ୍ତି, ଟ୍ୟୁସନ୍ ଏଠି ହୁଅନ୍ତି, ଡେଲି ଯିବା ଆସିବା ଦେଖାଯାଏ, ଆମ ଘରକୁ ଯାଆନ୍ତି।
ସେପଟେ ସ୍କୁଲ ଫେରନ୍ତା ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଆଜି ରାଣୀତାଲା ଉଚ୍ଚ ବିଦ୍ୟାଳୟରେ ଅସମ୍ଭବ ନୀରବତା ଖେଳିଯାଇଛି। ସ୍କୁଲରେ ଚାଲିଥିବା ୟୁନିଟ୍ ଟେଷ୍ଟ ଆଜି ସରିଥାନ୍ତା, ହେଲେ ରାଣୀତାଲାର ସ୍କୁଲର ଏହି 5 ଜଣ ଛାତ୍ରଛାତ୍ରୀ ୟୁନିଟ୍ ଟେଷ୍ଟ ଶେଷ କରିବା ପୂର୍ବରୁ ଜୀବନ ପରୀକ୍ଷାରେ ହାରିଯାଇଛନ୍ତି।
ୟୁନିଟ୍ ଟେଷ୍ଟ ସରିଯାଇଥିଲା, ତ ଆଜି ମ୍ୟାଥ୍ ଥିଲା ଲାଷ୍ଟରେ, କିନ୍ତୁ ସେମାନେ ମ୍ୟାଥ୍ ପରୀକ୍ଷା ଦେବା ପାଇଁ ଆଉ ସେମାନେ ନାହାନ୍ତି। ଆମେ ଆଜି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଏମିତି ତାଙ୍କ ସହିତ ହେବ।
ସେଇ କଥା ମୋ ମନକୁ ବୁଝେଇ ପାରୁନାହିଁ। ସେ ଆଜି ଏ ଦୁନିଆରେ ନାହାନ୍ତି, ମୁଁ ସେ କଥା କିଛି ବି ବୁଝିପାରୁନାହିଁ।
ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଛି 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଜୀବନ। ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଏବେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।